ସରି ଭାଇନା, ଭୁଲ କରିଦେଲି।
ଇଏ ଗାଧେଇନି 4 ଦିନ ହେଲା, ତା ମୁଣ୍ଡ ଦେଖୁନ।
କଟକ ଯିବା ହେଇଯିବ।
ହଁ।
ନା।
ତ good morning friends, welcome back to our channel. ସକାଳୁ ସକାଳୁ ଉଠିକି ଆମେ ଆସିଥିଲୁ ବ୍ରହ୍ମପୁର, କାରଣ ଆଜି ଏକ୍ଜାମ୍ ଥିଲା। ତେଣୁକରି ସକାଳୁ ଉଠିକି ପୁରା ବାହାରିକି ପଳେଇ ଆସିଥିଲୁ। ଘରେ ପଢ଼ି ଯାଇ ଆଉଥରେ ପଢ଼ୁଛି, ଘରେ ପଢ଼ି ଯାଇ ଆଉଥରେ ପଢ଼ୁଛି। ଇଏ ଆଜି ପାସ୍ ହେଇଯିବ ଆଉ। ତା ପାଖରେ ପହଞ୍ଚିଗଲି ମାନେ।
ଲାଇଟ୍ ଫାଇଟ୍ ଟିକେ ଲଗା, ଲାଇଟ୍ ଫାଇଟ୍ ଲଗେଇଲେ କରିବୁ, ଇନ୍ତି କଲେ କଣ?
ଲଗା। ବାପରେ, ମାନେ ମୁଣ୍ଡ ପୁରା ଖରାପ ହେଇଗଲା ବୁଲି ବୁଲି। କ'ଣ ଲେଖା ଚାଲିଛି ରେ? କ'ଣ ଲେଖା ହଉଛି?
ପ୍ରାକ୍ଟିକାଲ।
ଲେଖି ଲେଖି ମୁଣ୍ଡ ଖରାପ ହେଇଯିବ, ବୁଝିଲୁ। ମୁଁ ବି ଏଇ ଟାଇପ୍ର ଗୋଟେ, ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ଗୋଟେ ଆଣିବି ବୋଲି ଭାବୁଥିଲି।
ଏଇଟା ବାପା ଇନା ମିଳିବନି ତତେ। ଏଇଟା ମେଡିକାଲରେ ବାବା ମିଳିଥିଲା। ଏଇଟା ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ।
ଆଚ୍ଛା, କିନ୍ତୁ ଏଇଟା ମେଟାଲଟା ଏଇଟା ଭଲ ଦେଇଛି।
ଏଇଟା କାଲି ଆସିଲା।
ହଁ।
କାଲି ଆସିଲା।
ହଁ, ଲାଇଟିଂ ଦେଇଛି। ଆଉ ଗୋଟେ ଏଇ ଗୋଟେ ହିଁ ଲାଇଟିଂ ହେଇଥିବ ତାର, ଏଇଟା ରେଡ଼ିୟମ୍ ଟାଇପ୍ର।
ଏଇଟା ରେଡ଼ିୟମ୍ ନାହିଁ, ଆର ମାନେ ଆର ଗୋଟେ କହୁଛନ୍ତି ଲାଇଟଟା ସ୍ପେକ୍ଟ୍ରମ୍ କି ପୁରା ଏମିତି ଆସୁଛି। ଏଇଟା ଲାଇଟ୍ ଅଛି ଦିଟା।
ଏଇଟା ଭଲ ଅଛି, ଖସୁନି। ମୋଟା ଖସି ଯାଉଛି।
ହେ, ସେଇଟା ନେଇଯା।
ତୁ ଏ ଟେବଲଟା କିଣିଲୁ?
ନାଇଁ ବେ, ଘରେ ବନେଇଛୁ ଡାଡି ମୋର।
ହଁ।
ହଁ।
ଏଇଟା ମୁଁ ଆଉ ଟିକେ ଭଲସେ ଦେଖିବି। ଆକ୍ଚୁଆଲି ଭାଇ, ମୁଁ ବି ଏମିତିକା ଗୋଟେ ବନେଇବି ବୋଲି ଭାବୁଥିଲି, ବଟ୍ ଏଇଟା ଯଦି ମାନେ ବନେଇଛନ୍ତି ବୋଲେ ମୁଁ ବି ବଢ଼ିଆ ହେଇଛି ରେ। ଏ ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଲଗେଇଲ?
ସବୁ, ହଁ, ଚ୍ୟାନେଲ୍ ହେଲେ।
ହଁ, ଏଗୁଡ଼ା ସବୁ ଲଗେଇଛ?
ଏ ଗୋଟେ ଚ୍ୟାନେଲ୍ ଏକା, ଏଇଟା ପଡ଼ିଥିଲା 300 ଟଙ୍କା, ଏଇଟା 150।
ଆଚ୍ଛା, ଏଇଟା କୋଉଟାରେ?
ଇଲେକ୍ଟ୍ରୋନିକ୍ସ।
ଆଚ୍ଛା, ଇଲେକ୍ଟ୍ରୋନିକ୍ସ ଭଲ ହେଇଛି ତ।
ଅଜୁ।
କିନ୍ତୁ ଏଟା CPU ରହିବନି।
ହଁ।
ଏଟା CPU ରହିବନି।
କୋଉଟେ?
ଏଇଟା
ତଳକୁ ରଖିଦୁ। ଏଇଟା ଆହୁରି ଗେପ୍ ଅଛି ନା, ଏଇଟା ଚାଖେଣ୍ଡେ ଅଛି ଆହୁରି। ତଳକୁ କେମିତି?
ନା, ବୁଝିପାରିଲୁନି।
ମୁଁ ଟୋଟାଲି ରଖିନଥାନ୍ତି ଏଇଠି।
ଏଇଟା ନାଇଁ କି ଏଇ ବକ୍ସଟା?
ହଁ।
ଏଟାରେ CPU ରହିବନି।
ହଁ ରେ ଡାଡି, ତୁ ଆଉ ଟିକେ ତଳକୁ ନେଇଛୁ। ଏତିକି ଆହୁରି ଚାଖେଣ୍ଡେ ଦେଖେ ଉପରେ ତଳକୁ ଅଛି। ମତେ ମୁଁ ମନା କରିଥିଲି।
ଏଇଟା ଏମିତି କଲେ ହବ କି ଉପର ତଳକୁ?
ନାଇଁ।
ହଁ।
ତୁ ଯେତେବେଳେ ବନଉ, ତୁ ପୁରା ତଳକୁ ନେଇଛୁ ରେ।
ଆରେ, ମୁଁ କଥା କହୁନି, ତୋ କଥା କହୁଛି ମୁଁ।
ମୋର କି ଦରକାର ନାହିଁ।
ହାଁ?
ମୋ ଦରକାର ନାହିଁ। ମୁଁ ଯେତେବେଳେ ମୁଁ ଲାପଟପ୍ ଏକା ଆଣି, ମୋ CPU କ'ଣ କରିବି?
ଆଚ୍ଛା।
ମୁଁ CPU ଆଣିଲେ ମିନି।
ହେଲେ ଏଇଟା କାଟା ଲେନୋଭୋର?
ହଁ।
ଲେନୋଭୋ ଏଇଟା କାଟା?
ମୋଟା।
ମନିଟରଟା?
ହଁ।
କର୍ଭ ଡିସପ୍ଲେ ଏଇଟା ନାଇଁ ତ?
କର୍ଭ ନାଇଁ, ପ୍ଲେନ୍ କର୍ଭ।
ଏଇଟା ପ୍ଲେନ୍ଟା, ହଁ।
କର୍ଭ ଆଉ ଏଲଇଡି ରେ କର୍ଭ।
ଆଚ୍ଛା, ତୁ ଏଇଟା ମତେ କହୁଥିଲୁ କି ରେ?
ହଁ।
ଏଇଟା ମେଟାଲ ନାଇଁ ତ?
ନା, ହଁ, ସେଟା ମେଟାଲ।
ମେଟାଲ ଏଇଟା?
ହଁ, ଏଇଟା ମେଟାଲ।
କିନ୍ତୁ ଏଇଟା ପ୍ଲାଷ୍ଟିକଟା।
ହଁ, ସେଇଟା ପ୍ଲାଷ୍ଟିକଟା ମୋବାଇଲ ରଖ।
କିନ୍ତୁ ବାହାର ପଟଟା ମେଟାଲଟା ନା? ଭଲ ଦେଇଛି ମାତ୍ର।
ଭଲ ଦେଇଛି, ପିକ୍ଚର କ୍ୱାଲିଟି ମସ୍ତ। କର୍ଭରେ ପିକ୍ଚର କ୍ୱାଲିଟି ଆଉ ପିକ୍ଚର କ୍ୱାଲିଟି ବହୁତ ଛାଡ଼ିବ।
କାଇଁ ଲଗାତି, କାଇଁ ଗୋଟେ ଗୀତ ଲଗେଇଲୁ। ଧନକେ ଦେଖିଲେ ତୁଇ ଧନୀ, ସେ ମନକେ ଚିହ୍ନିଲୁ ନାହିଁ। ଏଇଟା ଆମର ଅଜା କହୁଥିଲେ କି ସେ ଗୋଟେ କ'ଣ ଏମିତି ଗୋଟେ ଲାଇଟ୍ ନେଇକି ଲଗେଇଛି। ଏଇଟା। ଓହୋ ହୋ, ତୁ ଏଇଟା ମତେ କହୁଥିଲୁ, ଉପରେ ଯୋଉ କଭର ହେଇଯାଇଛି।
ହଁ।
ଏଇଟା ଏମିତି ରହିବ ନା?
ଏମିତି ହେଲା ରହିବ।
ଆଚ୍ଛା, ମୋର ଏଇଟା ଏମିତି ରହିବ, ବଟ୍ ଆର ଏଇଟା ଏମିତି ରହିବ, ଲମ୍ବି ମାନେ ବାହାରକୁ।
ଏଇଟା ଏମିତି ରହିବ।
ହଁ, ରାଇଟ୍, ବଟ୍ ସେଟା ମୋର LED ଟିକେ ଆଉ ଟିକେ ଅଧିକ ଦେଇଛି।
ଏତିକି ଏକା ସବୁ।
ହଁ।
ସବୁରେ ଏଇଆ।
ନାଇଁ।
ତୋର ପଛରେ ରବର ଷ୍ଟ୍ରିପ୍ ନା?
ହଁ।
ନା, 200-300 ଟଙ୍କା।
ସେଠି ରେଟ୍ ଅଧିକ ରହୁଛି।
ନାଇଁ, ସେଟା 300 ଟଙ୍କା। ଏଇଟା ଅଧିକ ଟଙ୍କା। ଏ 5 ମିଟର ଏଇଟା 400 ଟଙ୍କା।
ଭଲ ଦେଇଛି ତ।
ପିକ୍ଚର କ୍ୱାଲିଟି ଭଲ ରେ ଆର।
ଗେମିଂର ଏଇଟା ଗେମିଂ ନାହିଁ ତ?
ନା।
ହଁ।
ଗେମିଂ ଆଣିକି କଣ କରିବୁ?
କିନ୍ତୁ ଏତିକି ଡିସପ୍ଲେ ନହେଲେ ଭଲ ଦେଖାଯାଉନି।
ହଁ, ଏଇଟା କେତେ ଇଞ୍ଚ? ବୋଧେ 24 ଇଞ୍ଚ ନା କ'ଣ, 27 ବି ନାହିଁ ବୋଧେ। ମନ ନାହିଁ, 24 ନହେଲେ 27 କ'ଣ।
ତ ଏଇଟା ଠିକ୍ ଅଛି, ଆଉ ବଡ଼ ହେଲେ ମୁଁ
ଆଉ ବଡ଼ ହେଲେ ତୋ କାମ ଦେଖ।
ଏଇଟା ଆମର 15 ହେଇଥିବ।
ହଁ, ଏଇଟା 16।
ହଁ।
16।
ହଁ, 15 16। ତ ଏତିକି ନହେଲେ ମାନେ ହଉନି, ଏଇଟା ବହୁତ ଛୋଟ ଲାଗୁଛି। ଏଇଟା ଗୋଟେ କ'ଣ ଇଭେଣ୍ଟ ପାସ୍?
ଏଇଟା ଆମ ସଂକଳ୍ପ।
ହଁ।
ଫଙ୍କସନ୍।
କଲେଜର?
ହଁ, କଲେଜ।
ପ୍ରେମ ପ୍ରଧାନ। ନେଟ୍ ପୁରା ସ୍ଲୋ ଅଛି। ଏଇଟା କ'ଣ ଗୋଟେ ଅନବକ୍ସିଂରେ?
ଏଇଟା ଆମ Channel ଯେତେବେଳେ ଥିଲା।
YouTube। ତ ଏଇଟା କଟେଇଦେଲ?
ଏତେ ବଡ଼ ପ୍ରିଣ୍ଟ ଆଉଟ୍ କୋଉଠି ବାହାରେ ବାହାର କଲ?
ନାଇଁ, ସବୁ ଜେରକ୍ସ ପେପର କାଟି କାଟି ଲଗେଇ।
ହଁ।
ଟଙ୍କେ ଟଙ୍କେ 20 ପଇସା।
ବାହାର ପଟେ।
ଜେରକ୍ସ କଲେ। ଆଉ ଆମେ 10,000 ଦେଇକି କାଇଁ ଆଣିବୁ?
ଇଏ ବି ଠିକ୍ କଥା, କିନ୍ତୁ ଯାହାହେଲେ ଅଧିକ ଯଦି ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଥିବ, ଗୋଟେ ପ୍ରିଣ୍ଟ ଆଉଟ୍ଟା ବେଷ୍ଟ ନା ନାଇଁ?
ପ୍ରିଣ୍ଟ ଆଉଟ୍ ଦରକାର ଥିବ, ବ୍ରହ୍ମପୁରରେ 2 ପେଜ୍ କାଢ଼ିବ ହେଲେ 150, ଆଗ ପଛ କାଢ଼ିବ ହେଲେ ଏ ମାନେ ଟଙ୍କେ 50 ପଇସା।
ଆଚ୍ଛା, ତ ସେଇଟା ଭଲ, ବଟ୍ ଆମ ଗାଁ ଗହଳିରେ ତ ବହୁତ ରେଟ୍ ଅଛି। ଯିବ ପାଣି ଆଣିବାକୁ, ପାଣି ବୋଟଲ ଧରିକି। ଏମାନଙ୍କର ହଟହଟା କରୁଛନ୍ତି ଆଉ କୁହନି। ମୋତେ ବହୁତ ଜୋରରେ ଶୋଷ ହେଲାଣି। ମାନେ ଭଲ ମଣିଷ ବି ବାୟା ହେଇଯିବ। ଆର ଏଠି ଗୋଟେ ଏମିତି ସିଷ୍ଟମ୍ ହେଇଛି, ମୋତେ ଗୋଟା ଆଶ୍ଚର୍ଯ୍ୟ ଲାଗିଲା। ଦେଖ, ଏଠି ଆଟ ଦ ଚିହ୍ନଟା ମାରିଲେ ଦେଖ ଏଠି କ'ଣ ଦେଖେଇଛି। ଦେଖ, ଏଟା କ'ଣ ଆସିଛି। ଏଇଟା ମାରିଲେ ଏଠି ଆସୁଛି ଆଟ ଦ। ବାୟା ହେଇଯିବ ମଣିଷ। ଗଲା। ଇଏ ପୁରା ଆଜି ପାସ୍ ହେଇଯିବ ଆଉ ନା କ'ଣ କହୁଛୁ?
ବହୁତ ବହୁତ।
ପୁରା ପାସ୍ ହେଇଯିବ ଗୋଟେ ମାଟରେ ଆଉ। ଆଁ? ଭଲ ହବ।
କଟଅଫ୍ ଯିଆଲେ ହେଇଯିବ।
ହଁ, ଆଉ କି ପାଠ ପଢୁଥିଲା ଇଏ? କି ପାଠ ପଢୁଥିଲା? କେତେ ମାର୍କ ଟୋଟାଲ? ନାଇଁ ନାଇଁ, ଟୋଟାଲ କେତେ ମାର୍କ? ଟୋଟାଲ କେତେ ମାର୍କ?
100।
ସବୁ?
ମ୍ୟାଥରେ କି ହାର୍ଡ ଥିଲା? ମ୍ୟାଥ୍ ହାର୍ଡ ଥିଲା। ଦିଦିଟାଙ୍କ ମ୍ୟାଥ୍ ନା ନା।
ତ ଚାଲ, ହେଇଯିବ, ନହେଲେ ହବନି ନା କ'ଣ ରେ? ଆଁ? ଚାଲ, ଦହି ଲସି ଗୋଟେ ଗୋଟେ ପିଇବେ, ସେମାନେ କ'ଣ ନର୍ମାଲ ରସ ଲସି ପିଇବେ। ଯାଇକି ଅର୍ଡ଼ର କରିବାକୁ।
ଆମର ରେଡ୍ କଲର୍, ତୋର ହ୍ୱାଇଟ୍ କଲର୍।
ତମର ହ୍ୱାଇଟ୍ ଦହି ଲସି ମୋର, ସେମାନଙ୍କର ଖାଲି ଲସି। ଇଏ ଗାଧେଇନି 4 ଦିନ ହେଲା, ତା ମୁଣ୍ଡ ଦେଖୁନ।
ଗାଧେଇନି, ମୁଁ ଡେଲି ଗାଧେଇବା।
ତା ମୁଣ୍ଡ ଦେଖିଲେ କି କହେ 4 ଦିନ ହେଲା ଗାଧେଇନି। ସତ ନା ନାଇଁ? ହୁଁ।
ଯିଏ ଗାଧଉନି ସେ କହୁଛି କି?
मरना तेरे को डर नहीं लगता?
ଫାଇନାଲି ବୁଲି ବୁଲି ପୁରା ହାଲିଆ ହେଇଗଲୁ। ଆସିକି ବସିଛୁ। ଇଏ ଯାଇଥିଲା ଆମର ପ୍ଲେଟ୍ ଆଣିବାକୁ, ସବୁ ଧରିକି ପଳେଇ ଆସିଲୁ ଖାଇବା ପାଇଁ। ପୁରା ଗୋଟେ ପ୍ୟାକେଟ୍ ପୁରା ପ୍ଲେଟ୍ ଧରିକି ନାଇଁ, ଆଙ୍କର ତ ଫିଷ୍ଟ ଫିଷ୍ଟ କରୁଛନ୍ତି, ଘରେ ଖାଇଦେବେ ନା କ'ଣ?
ଆର ଖୋଲା ଦଉନି।
ଖାଇବା ଟାଇମ୍ ଟିକେ ଏପଟ ସେପଟ ହେଇଗଲା।
କ'ଣ କରିପାରିବି?
କ'ଣ କରିବା? ଆଁ, କିଛି ଆଉ କରିବାକୁ ନାହିଁ। ଚାଲ, ଧୁଆ ଧୋଇକି ଆସିବା, ଖାଇବା। ମୋତେ ନିଦ ହେଲାଣି, ମୁଣ୍ଡ ବଥେଇଲାଣି। ଆକ୍ଚୁଆଲି କ'ଣ ହେଇଛି ନା, ଖଲିରେ ଟିକେ ପ୍ରୋବ୍ଲେମ୍ କରେଇ ଦେଉଛନ୍ତି ମାନେ କମ୍ପାନୀ ବାଲା। ଏଠି ଦେଖ, ଜୟ ମାତା ଦି, ଜୟ ମାତା ଦି ଲେଖିଦେଇଛନ୍ତି। ତ ଏଠି ସ୍ୱସ୍ତିକ ଅଛି, ତ ଏମିତି ସବୁ ଖଲିଜାର ହେଇଯାଇଛି। ତ ଏଥିରେ ପ୍ରୋବ୍ଲେମ୍ କ'ଣ କି ଯଦି କିଏ ଚିକେନ୍ ଖାଇବ କି ମଟନ୍ ଖାଇବ ବୋଲେ ପ୍ରୋବ୍ଲେମ୍। ତେଣୁକରି ଏଇଟା ମୋ ହିସାବରେ ଦେବା କଥା ନୁହଁ। ଭଲ ଲାଗୁଛି। ସେମାନେ ବୁଲି ବୁଲି ମୁଣ୍ଡ ଖରାପ ହେଇଯାଇଥିଲା ଏତେ ଜୋର ଖରାରେ। ଗୋଟେ ପ୍ରକାରରେ ଗୋଟେ ଭଲ ଲାଗିଲା। କ'ଣ କହୁଛୁ? ଆଉ ଖାଇବୁ? ଚିକେନ୍ ପିସ୍ଟେ ଖାଇବୁ? ହାଁ, ତାହେଲେ ପକୋଡ଼ା ଖାଇବାକୁ ଯିବା ଆଉ। ଭାତ ଖାଇବନି କିନ୍ତୁ ଚିକେନ୍ ଖାଇବ। ମୁଁ ଆସିଗଲେ ଚିକେନ୍ ଖାଇବ। ଫାଇନାଲି ଭାଇ ଆସିକି ଖାଇକି ଟିକେ ଶୋଇ ପଡ଼ିଥିଲୁ। ମୁଣ୍ଡ ଟିକେ ମୁଣ୍ଡ ବଥେଇଲା ବୋଲି ଖରାରେ ବୁଲି ବୁଲି ଟିକେ ରେଷ୍ଟ ନେଲି। ଏତେ ସବୁ ବାହାରି ପଡ଼ିଲୁଣୁ, ଯିବୁ ଆଉ ଥରେ। ଚାଲ, ଶୀଘ୍ର ଶୀଘ୍ର ଯିବା, ନହେଲେ ରାତି ହେଇଯିବ ଗାଁ ଗଲା ଆସି। ଲିକୁ, ଏଟା ଧର। ବ୍ୟାଗ ଧରିକି ଯିବା। ଓ, ସେ ବ୍ୟାଗ କିଏ ଧରିବ? ଗାଡ଼ି ପାଇଁ ଜାଗାକୁ ଖାଲି ନେବା ପାଇଁ କିଏ ନବ ରେ? ହାଁ।
ସରି ଭାଇନା, ଭୁଲ କରିଦେଲି।
ଗୋଟେ ବର୍ଷା ଆସିଲାଣି, ଦେଖୁଛ ନା? ବର୍ଷା ଆସିଲାଣି। ଚାଲ ଚାଲ, ଯାହା ହବ ଆଉ ଦେଖାଯିବ।